ସବୁଜ କ୍ଷେତରେ ହସୁଛି ଲାଲ ଟହଟହ ଷ୍ଟ୍ରବେରୀ। ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି ଯେମିତି, ଯିଏ ଦେଖିବ ଲୋଭେଇଯିବ। ଏ କେଉଁ ଚଷା ପୁଅ ନୁହେଁ, ବରଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ କମାଲ। ସେମାନଙ୍କ କଠିନ ପରିଶ୍ରମ ଆଜି ତାଙ୍କ ହାତରେ। ଏ ଷ୍ଟ୍ରବେରୀ ସେମାନଙ୍କ ମନରେ ହସ ଫୁଟାଇଛି। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେରେଡ଼ାକିଆ ଗ୍ରାମ ପଞ୍ଚାୟତର। 2 ମାସ ପୂର୍ବରୁ କ୍ଷେତରେ ଲାଗିଥିବା ଷ୍ଟ୍ରବେରୀ ଏବେ ତୋଳା ହେଉଛି, ଯାହାକୁ କିଣିବା ଲାଗି କ୍ଷେତରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଜମୁଛି। କିଲୋ ପିଛା 500 ଟଙ୍କାରେ ବିକ୍ରି ହେଉଛି ମହିଳାଙ୍କ ଏହି ପରିଶ୍ରମର ଫଳ।
ଷ୍ଟ୍ରବେରୀ ଚାଷ କରିକି ତ ବହୁତ ଖୁସି ଖୁସି ଅଛୁ, କିନ୍ତୁ ତା ପୂର୍ବରୁ ଆମେ ହଳଦୀ ଚାଷ କରୁଥିଲୁ, ଆମ ପାରମ୍ପରିକ ଚାଷ ଯେଉଁଟାକି। ଆଉ ତାପରେ ଆମ ସିଜନ୍ ଅନୁସାରେ ଆମର ପରିବା ଚାଷ ଅଛି, ଯେଉଁଟାକି ଆମର ବନ୍ଧାକୋବି, ଫୁଲକୋବି, ମଟର, ଗ୍ରୀନ୍ ମଟରକୁ ଆଉ ବୋଲେ ବାଦାମ ସହିତ ବି ଆମର ଚାଷ ହେଉଥିଲା। ତ ଆମେ ସେଥିରେ ବି ଲାଭ ପାଉଥିଲୁ। ଆଉ ଅନ୍ୟାନ୍ୟ ଦିନ ଆମେ ଅନ୍ୟ ପରିଶ୍ରମ ବି କରୁଥିଲୁ। କିନ୍ତୁ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଆମକୁ କାମ ଶିଖେଇଲେ ଷ୍ଟ୍ରବେରୀ ଚାଷର, ସେ କାମ ଶିଖିକି ଆଉ ସେଇଥିରୁ ଲାଭ ପାଇକି ଆମେ ବହୁତ ଖୁସି ଅଛୁ।
ସ୍ଥାନୀୟ ପଞ୍ଚାୟତର ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟିକା ଗୋଷ୍ଠୀ 2 ଏକର କ୍ଷେତରେ ପ୍ରାୟ 40,000 ଷ୍ଟ୍ରବେରୀ ଚାରା ଲଗାଇଥିଲେ। ଗତବର୍ଷ ଏହି ଚାଷରୁ ମହିଳାମାନେ 11 ଲକ୍ଷ ଟଙ୍କା ଲାଭ କରିଥିଲେ। ଚଳିତ ବର୍ଷ ସେମାନେ ଆହୁରି ଅଧିକ ଲାଭ ଆଶା ରଖିଛନ୍ତି।
2 ମାସ ଭିତରୁ ଫଳ ଆସିଲାଣି, ତ ଆମେ ଫଳ ଦେଖିକି ବହୁତ ଖୁସି। ଆଉ ଏ ବର୍ଷ ଆମେ, ଗତ ବର୍ଷ ଆମର 11 ଲକ୍ଷ ଆଡ଼କୁ ଲାଭ ହେଇଥିଲା, ତ ଏ ବର୍ଷ ମଧ୍ୟ 11 ଲକ୍ଷରୁ ଅଧିକ ଲାଭ ହେବ ବୋଲି ଆମେ ଆଶା ରଖିଛୁ।
ଷ୍ଟ୍ରବେରୀ ଚାଷ କରିକି 2 ବର୍ଷ ହେଲା, ବର୍ଷଟେ ହେଲା, ସେଇଠି ବହୁତ ଲାଭବାନ ପାଇଲୁ। ତାପରେ ସେ ଲାଭବାନ ପାଇକି ଆମେ ବହୁତ ଖୁସି ହେଲୁ। ଖୁସି ହେଲା ପରେ ନାଇଁ ଆଉ ଥରେ ବି ଷ୍ଟ୍ରବେରୀ ଚାଷ କରିବା କହିକି ଭାବିକି ଆମେ କରିଲୁ। ତାପରେ ଏବେ କରିକି ଯେତିକି ଅଧିକ ଲାଭବାନ ପାଇବୁ କହିକି ଆମେ ଆଶା କରିଛୁ। ଆଉ ଆମର ପରିବାର ବି ପୋଷଣ ହେଉଛି।
ପୂର୍ବରୁ ସ୍ୱୟଂ ସହାୟିକା ଗୋଷ୍ଠୀର ଏହି ମହିଳାମାନେ ପାରମ୍ପରିକ ହଳଦୀ ଚାଷ ସମେତ ବିଭିନ୍ନ ପନିପରିବା ଚାଷ କରି ପରିବାର ଚଳାଉଥିଲେ। କିନ୍ତୁ ସରକାର ମହିଳାଙ୍କୁ ଆର୍ଥିକ ଦିଗରେ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ନେଇ 2 ବର୍ଷ ପୂର୍ବେ କନ୍ଧମାଳ ଜିଲ୍ଲାରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଏଥିପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ମହିଳା ଗୋଷ୍ଠୀଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ଷ୍ଟ୍ରବେରୀ ଚାରା ସହ ତାର ବାଡ଼ ଓ ବୋରିଂ ଆଦି ଯୋଗାଇ ଦିଆଯାଇଛି। ଅନ୍ୟପଟେ ଷ୍ଟ୍ରବେରୀ ଫସଲ ଜରିଆରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇଥିବାରୁ ବେରେଡ଼ାକିଆ ସରପଞ୍ଚ ସରକାର ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଜିଲ୍ଲା ପ୍ରଶାସନ ଯେଉଁ ସବୁ ପଦକ୍ଷେପ ନେଇଛି ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ, ଯେଉଁ ଆଗ୍ରହ ପ୍ରକାଶ କରୁଛି SHG ମାଆମାନଙ୍କୁ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଦେବା ଫଳରେ ଯେଉଁଠି ସବୁ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା, ଚାରାଠୁ ଆରମ୍ଭ କରି ତା ଡ୍ରିପ୍ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରୁଛି। ନିଶ୍ଚିତ ଭାବେ ଲୋକଙ୍କର ରୋଜଗାର ହେବା ସହିତ ଗ୍ରୁପ୍ ମାଆମାନେ ଉପକୃତ ହେଉଛନ୍ତି।
ଦିନ ଥିଲା ମହିଳାମାନେ ପାରମ୍ପରିକ ହଳଦୀ ଚାଷ ସମେତ ବିଭିନ୍ନ ପନିପରିବା ଚାଷ କରି ପରିବାର ଆର୍ଥିକ ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଷ୍ଟ୍ରବେରୀ ଚାଷ ନିମନ୍ତେ ପ୍ରୋତ୍ସାହନ ଦିଆଯିବା ପରେ ଏବେ ସେମାନେ ଆର୍ଥିକ ଦିଗରେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ଷ୍ଟ୍ରବେରୀ ଚାଷ ଏବେ ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେରେଡ଼ାକିଆ ପଞ୍ଚାୟତରୁ ଅଜିତ କୁମାର ନାୟକ, OTV।